ରାୟଗଡ଼ା ସଦର ମହକୁମା ସ୍ଥିତ ସାଇପ୍ରିୟା ନଗରଠାରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ସମବାୟ ବିଭାଗ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଅନୁସୂଚିତ ଜାତି ଓ ଜନଜାତି ବିକାଶ ଓ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ ସାଇପ୍ରିୟା ନଗର ଏବଂ ତାର ଆଖପାଖ ଅଞ୍ଚଳ ବାରିଝୋଲା, ତୁମ୍ବିଗୁଡ଼ା, ଖଲିଗୁଡ଼ା, କୋତ୍ତପେଟା, ଶ୍ରୀରାମନଗର ଓ ହାଉସିଂ ବୋର୍ଡ ଅଞ୍ଚଳରେ ବସବାସ କରୁଥିବା ଲୋକେ 3 କିଲୋମିଟର ଦୂରତାରେ ଥିବା ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି ଏବଂ ଅତି ଜରୁରୀକାଳୀନ ଚିକିତ୍ସା ସେବା ପାଇବାରେ ଅସୁବିଧା ଭୋଗିଥାନ୍ତି। ଏଥିନେଇ ବିଗତ ଦିନରେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ରାୟଗଡ଼ା ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିବା ସହ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରି ଆସୁଥିଲେ। ବର୍ତ୍ତମାନ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ ହେବା ଫଳରେ ଏହିସବୁ ଅଞ୍ଚଳବାସୀଙ୍କଠାରେ ଖୁସିର ଲହରୀ ଖେଳିଯାଇଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ପ୍ରାଥମିକ ଚିକିତ୍ସା କରାଯାଇ ଅତି ଜରୁରୀ ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟ ପଠାଇବାର ବ୍ୟବସ୍ଥା କରାଯିବା ସହ ପ୍ରତି ସପ୍ତାହରେ ଏହି ଚିକିତ୍ସା କେନ୍ଦ୍ରରେ ବିଭିନ୍ନ ବିଶେଷଜ୍ଞ ଡାକ୍ତର ଉପସ୍ଥିତ ରହି ଚିକିତ୍ସା ସେବା ଯୋଗାଇ ଦିଆଯିବା ନେଇ ରାୟଗଡ଼ା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟ ପ୍ରକାଶ କରିଛନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ ବେଳେ କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲାକା, ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ରାୟଗଡ଼ା ପୌରପାଳିକା ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀ ସୁଧୀର ଦାସ, କାଉନସିଲର, ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସଭାପତି ନନ୍ଦକିଶୋର ଚୌଧୁରୀ, ସମ୍ପାଦକ ଦୟାନନ୍ଦ ଖାଡ଼ଙ୍ଗା, ଲାଡ଼ି ଚନ୍ଦ୍ର ମୌଳି, ମଙ୍ଗଳମୂର୍ତ୍ତି ବେହୁରିଆ, ପ୍ରଦୀପ ଦାସ, ସନ୍ନ୍ୟାସୀ ପାଣିଗ୍ରାହୀ, ଜି ବ୍ରହ୍ମାଜୀ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, କର୍ମଚାରୀ ଏବଂ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ସାର୍, କହିବେ, ଆଜି ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ ହେଲା, କଣ ପ୍ରୟାସ ରହିଥିଲା ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଆଉ କଣ ସବୁ ଆପଣଙ୍କର ଚେଷ୍ଟା ରହିଥିଲା, ସେ ସମ୍ପର୍କରେ କହିବେ।
ଦେଖନ୍ତୁ, ବହୁତ ଦୀର୍ଘ ଦିନର ଅପେକ୍ଷା ପରେ ଆଜି ସାଇପ୍ରିୟା ନଗରରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଓପେନ୍ ହେଇଛି, ଆଜି ଉଦ୍ଘାଟନ କରୁଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଜଗନ୍ନାଥ ସାରକା ଏବଂ ଏମ୍ଏଲ୍ଏ ମାନେ ଆସିକି। ଏଥିରେ ଆମ ସାଇପ୍ରିୟା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଏକ ଭଲ କାମରେ ଆସିବ, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଯେଉଁ ସାଇପ୍ରିୟା ଅଞ୍ଚଳର ଯେଉଁ ସାଇପ୍ରିୟା ନଗରର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସମ୍ପାଦକ ଦୟାନନ୍ଦ ଖାଡ଼ଙ୍ଗା ଏବଂ ଅନ୍ୟାନ୍ୟ ମୋର ସହକର୍ମୀ ସମସ୍ତଙ୍କର ବିଶେଷ ସହଯୋଗ ଏଥିରେ ଥିବା ଯୋଗୁଁ ଆମେ ଏଇଟା ଜଲ୍ଦି ଶୀଘ୍ର ଏଇ ଜାଗାରେ ହେଇପାରିଲା। ଏମାନଙ୍କର ଚେଷ୍ଟା ବହୁତ ଦିନର ଥିଲା, ଆମର ଚେଷ୍ଟା ବହୁତ ଦିନ ଥିଲା, ବହୁତ ଦିନ ହେଲା ଏ ଚେଷ୍ଟା କରୁଛୁ।
ଆଜି ଯୋଉ ସହରାଞ୍ଚଳ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ ହେଲା, କେତେ ଲୋକଙ୍କ ପାଇଁ କରାହେଇଛି, କଣ ସବୁ ସୁବିଧା ମିଳିବ, ସେ ସମ୍ପର୍କରେ କହିବେ।
ଆଗରୁ ଆପଣମାନେ ଜାଣିଛନ୍ତି, ଆମର ରାୟଗଡ଼ା ସହରରେ ଦୁଇଟା ୟୁପିଏଚସି ଥିଲା, ୟୁପିଏଚସି 1 ଆଣ୍ଡ 2। ଏଇଟା ଯେଉଁ କରାହେଲା, ଏଇଟା ଅଲଗା ଠାରୁ ବହୁତ ଦୂରରେ ରହୁଥିବା ଜାଗାଟା ଯେଉଁ ସାଇପ୍ରିୟା ନଗର, ସେଠି ଆମର ଆଜି ଏଠି ଏକ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଉଦ୍ଘାଟନ ହେଲା ଆଜି ଏଇଟା। ତ ତା ଦ୍ୱାରା ଏପଟ ଲୋକମାନଙ୍କୁ ଯେଉଁ ଅସୁବିଧା ଭୋଗ କରୁଥିଲେ ସେମାନେ, ମାନେ ଆଇଦର ଅର୍ବାନ ପିଏଚସି ଯିବା ପାଇଁ କିମ୍ବା ହେଡ଼କ୍ୱାର୍ଟର ହସ୍ପିଟାଲ ଯିବା ପାଇଁ, ସେମାନଙ୍କ ପ୍ରାଥମିକ ସ୍ତରରେ ଏଠାରେ ଚିକିତ୍ସା କରାଯାଇପାରିବ ଏବଂ ଯେଉଁମାନଙ୍କର ନିହାତି ଦରକାର ସେମାନଙ୍କୁ ରେଫର କରାହେଇକି ହେଡ଼କ୍ୱାର୍ଟର ହସ୍ପିଟାଲ ପଠାଯିବ। ଏଠାରେ ମଧ୍ୟ ଆମେ ସ୍ପେଶାଲିଷ୍ଟ ସର୍ଭିସ୍ ଦେବା ପାଇଁ ଭବିଷ୍ୟତରେ ଚେଷ୍ଟା କରିବୁ। କମ୍ ସେ କମ୍ ସପ୍ତାହକୁ ଦିନେ ଜଣେ ଲେଖା ସ୍ପେଶାଲିଷ୍ଟ ଆସିବେ, ସୋ that ମାନେ ଲୋକମାନେ ଏଠିକି ରହିକି ମଧ୍ୟ ଲୋକମାନେ ଉପକୃତ ହେଇପାରିବେ।